ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜିକା ଦିନ ହଉଛେ ସୋମବାର, ଟାଇମ୍ ହେଇଗଲାନ 10। ଆଉ ମୁଇଁ ଏଇଟା ଦେଖୁନ୍, ଗାଧି ପାଧି ମୋର୍ ପୂଜା ପାଠ ସବୁ ସାରିଲିନ, ଫୁଲ୍ ମେକଅପ୍ ବି ହେଇ ସାରିଲିନ। ତାରପରେ ଇହାଦେ ଖାନା ପିନା ଚାଲବା। ଆଉ ଆଜିକା ଫେର୍ ଗୁଟେ ବିହାଘରଟେ ଯିବାର ଅଛି। ତ କେନ୍କେ ଯିମୁ, କେନ୍ତା କର୍ମୁ, କାଣା କର୍ମୁ, ଆପଣ ସବୁ ଦେଖବେ, ମୋର୍ ସାଙ୍ଗେ ଜୁଡ଼ି ରହିଥାଉନ୍। ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ। ପାଖେ କାମ ଚାଲିଛେ ନା, ଘଡ଼ ଘଡ଼ ଆବାଜ ହଉଛେ, ଏଥିର୍ଲାଗି ଟିକେ ନାଇଁ ଶୁଭୁଥିବା, ଇଗ୍ନୋର କରବେ ଟିକେ ପ୍ଲିଜ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ମୁଇଁ ରେଡ଼ି ହେଇଯାଇଥିଲି ବିହାଘର ଯିବାର୍ ଲାଗି। ଆର୍ ଏ ଭିଡ଼ିଓଟା ହଉଛେ 17 ତାରିଖ ଦିନରଟା। 17 ତାରିଖ ଦିନ ଆମେ ବିହାଘର ଗଲୁ। ଆଉ ଦେଖୁନ୍, ଏଇଟା ମୁଇଁ ପୁରା ରେଡ଼ି ହେଇଯାଇଥିଲି ନ। ଏଇଟା ପିନ୍ଧିଥିଲି ମୁଇଁ ପାଟ ଶାଢ଼ୀ ଗୁଟେ। ଆଉ ଏଇ ପାଟ ଶାଢ଼ୀଟା ନା ମୋର୍ ବିହା ବେଲର୍ଟେ, 17-18 ବରଷ ହେଲାନ, ଯେନ୍ତା କେନ୍ତା ଅଛେ, ବେଶୀ ନା ପିନ୍ଧବାର୍ ନା। ଆଜକାଲି ପାଟ କିଏ ହେନ୍ତେ ପିନ୍ଧୁଛେ ବେଲେ ନା ପିନ୍ଧୁଥାଇ, ରଖିଦେଇଥିଲି ତ ପିନ୍ଧସି ଘାଏ ବୋଲି ୱାଶ୍ କରିକି ରଖା ହେଇଥିଲା ଯେ ହେନ୍ତି ଥିଲାନ। ଆଉ ଏଇଟା ଇମାନେ ଦେଇଥିଲେ, ମାନେ କି ମୋର୍ ଶାଶୁ ଘର ଲୋକେ ଦେଇଥିଲେ ଏଇଟା ପାଟଟା। ଆଉ କେନ୍ତା ଲାଗୁଛେ ମୋର୍ ପାଟ, କମେଣ୍ଟରେ ବତାବେ। ଆଉ ଘର ପାଟ ଏଇଟା, ଆଜକାଲି ହେନ୍ତାଟା ଆଉ କିଏ ପିନ୍ଧୁଛେ? ତ ଦେଖୁନ୍, ଏଇଟା ବାହାରି ପଡ଼ଲୁନ ବିହାଘର ଯିବାର୍ ଲାଗି। ଆଉ ମୁଇଁ ସବୁ ଏଇଟା ପିନ୍ଧି ପୁନ୍ଧାକି ରେଡ଼ି ହେଇଯାଇଥିଲି ନ। ଆଉ ଭିଡ଼ିଓଟା ଛୋଟେ ଅଛି, ଛୋଟିଆଟେ ଭିଡ଼ିଓ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗ୍ବା। ଭଲ ଲାଗଲେ ଲାଇକ୍ଟେ କରିଦେବେ। ତାପରେ ଦେଖୁନ୍, ଏଇଟା ଆମେ ପହଞ୍ଚି ପଡ଼ଲୁନ ସେ ଜାଗାରେ, ଯେନ୍ ଜାଗାରେ ବିହାଘର ହଉଥିଲା। ଆଉ ଇଟା ହଉଥିଲା ବିହାଘରଟା ବରପାଲିନେ, ବରପାଲିର ମାନେ ଧର୍ମଶାଳା ଇରା କାଣା କି ମାରବାଡ଼ି ଧର୍ମଶାଳାରେ ହଉଥିଲା। ଆଉ ଆକ୍ଚୁଆଲି ନା ଝିଅ ଘର ଆଡ଼ୁ ଆମେ ଯାଇଥିଲୁ। ଝିଅ ଘରେ ହଉଛନ୍ ଝାରସୁଗୁଡ଼ାର, ଆଉ ପୁଅ ଘରେ ହଉଛନ୍ ବରପାଲିର। ବରପାଲି ନେ ଏଇଟା ଗୋଟେ ଧର୍ମଶାଳାରେ ଦୁଇ ଘର ମାନେ ବିହା କରୁଥିଲେ। ତ ଆମେ ଝିଅ ଘର ଆଡ଼ୁ ଆସିଥିଲୁ ବିହାଘର। ଆଉ ତାପରେ ଏଇଟା ଦେଖୁନ୍, ସବୁ ଏଟା ପାର୍ଟି ଚାଲିଛେ। ତ ଆମେ ବି ଏଇଟା ପହଞ୍ଚି ପଡ଼ିଥିଲୁ ନ। ତ ଆମେ ଯେତେବେଳେ ପହଞ୍ଚିଲୁ ନା, ବରାତ ଆସି ଯାଇଥିଲେ ନ, ମାନେ ବରପିଲାର ସେଇଟା କାଣା ଗାଲସେକା ଚାଲିଥିଲା। ତାପରେ ଏଇଟା ଆମେ ଦେଖଲୁ ଟିକେ, ତାପରେ ଖାନା ପିନା ଆରମ୍ଭ ହେଇଯାଇଥିଲା ନ, ଲେଟ୍ ହେଇଥିଲା ନ। ତ ବେଲେ ଆମେ ବି ଖାଇ ଖୁଆ ପକାଲୁ ଆଉ ଘାଏ ଅଟକିଲୁ, ତାପରେ ଫିର୍ ପଲେଇ ଆସୁ ଘରକେ। ଆଉ ମୁଇଁ ସେ ଝିଅ କି ପୁଅ କି କାହାକୁ ବି ନାଇଁ ଦେଖେଇ ଦେଖୁନ୍ ଭିଡ଼ିଓରେ, କାଁ କରି ବୋଲେ ସମସ୍ତେ ଆଉ ହଁ ନାଇଁ ବଲନ୍ ନା। ଆଉ ଏଇଟା ଦେଖୁନ୍, ମୁଇଁ ଆମର୍ ସେ ଆଉ ଗୋଟେ ନିନିଟେ ଥିଲା, ତାହାକେ ଯାର ଭିଡ଼ିଓଟେ କରିଦେବୁ ବୋଇଲେ ସେ କରିଦେଇଥିଲା। ତ ହେଥିର୍ଲାଗି ସମସ୍ତେ ପସନ୍ଦ ନାଇଁ କରନ୍ ଭିଡ଼ିଓରେ ଆସବାର୍ ଲାଗି ବୋଲେ ମୁଇଁ ହେଥିର୍ଲାଗି ନାଇଁ ଦେଖେଇ କାହାକୁ ବି, ସୋଝ ହେନ୍ତି ଟିକେ। ଏଇଟା ଦେଖୁନ୍, ତାର ବାପା ଆଉ ତାର ବଡ଼ ବାପା। ଏଇଟା ମାନେ ବଡ଼ ବାପା ବୋଲି ଦାଦାର, ତାଙ୍କର ଶଲାର ଝିଅର ବାହାଘର ଥିଲା, ତ ଆମେ ଯାଇଥିଲୁ। ଏଇଟା ଦେଖୁନ୍, ଏଇଟା ଏନେ ଗୁପଚୁପ୍ ଖିଆ ଚାଲିଥିଲା, ଗୁପଚୁପ୍ ଖାଉଥିଲେ। ମୁଇଁ ଆଗରୁ ଖାଇ ଦେଇଥିଲି ନା, ତାପରେ ଭାତ ଖାଇଲି। ଦେଖୁନ୍ ଏଇଟା, ଆଉ ଏଇଟା ତଲେ ଥିଲା, ତାପରେ ଏଇଟା ଥିଲା ଉପରକେ। ଉପର ନେ ମାନେ ସେଟା କାଣା କି ବେଦି କରାହେଇଥିଲା ଉପରେ, ଆଉ ଝିଅକେ ବି ଉପରେ ରଖିଥିଲେ। ଆଉ ଉପରେ ବେଦି ଥିଲା, ବେଦି ସେନୁ ମାନେ ବିହା ବି ଯେନ୍ତା କରସନ୍ କି ହେନ୍ତା କରାହେଇଥିଲା ଉପରେ ସବୁ, ଆଉ ତଲେ ଖାନା ପିନା ଚାଲିଥିଲା। ଦେଖୁନ୍, ବଢ଼ିଆ ଧର୍ମଶାଳାରେ ସବୁ ସୁବିଧା ଥିଲା, ପାଏନ୍ କ୍ୟାନ୍ର ବି ବଢ଼ିଆ ଥିଲା। ଦେଖୁନ୍ ଏଇଟା, ଦେଖୁନ୍ କେତେ ଲୋକ ଅଛନ୍ ଯେ, ବେଶୀ ହେନ୍ତି ବି ଲୋକ ନାଇଁ ଥାଇ, ଜହ ନାଇଁ କି କମ୍ ନାଇଁ, ଠିକ୍ ହିସାବେ ଥିଲେ। ଆଉ ଏନ୍ତା କ୍ୱାର୍ଟର ମାନେ ଅଛି ରହେବାର୍ ଲାଗି। ତ ଏଇଟା ଥିଲେ ହେନ୍ତି ସମସ୍ତେ ନିଜ ନିଜର ହିସାବେ। ଆଉ ଇଆଡ଼େ ଅଛି ବେଦିଟା, ଦେଖୁନ୍ ସିଆଡ଼କେ। ଏନେ ଇ କ୍ୱାର୍ଟର ନୁ ରଖିଥିଲେ ଝିଅକେ। ଆଉ ଇଆଡ଼େ ଥିଲା ଏଇଟା ବେଦିଟା। ଦେଖୁନ୍, ଏଇଟା ବଢ଼ିଆ ସଜେଇଥିଲେ ବେଦିଟା। ଇନେ ବିହା ହେଲା ଏକା। ଆମେ ବିହା ଟିକେ ବସାଲେ, ବିହା ବସାଲେ ଦେଖଲୁ ଟିକେ, ଆଉ ତାପରେ ଆଇଲୁ। ମାନେ ପ୍ରାୟ ବିହା ଅଧା ସରି ଯାଇଥିଲାନ, ବାକିଟା ହସ୍ତଗଣ୍ଠି ପଡ଼ିକରି ସେ ମାନେ ସିନ୍ଦୁର ମଖା, ମଙ୍ଗଳସୂତ୍ର ପିନ୍ଧା ସବୁ ହେଟା ମାନେ ସରଲା। ତାରପରେ ଯିଏ ଆଇଲୁ, 4, 4:30 ଆଡ଼େ ବାହାରଲୁ ସେନୁ ଆଉ ପଲେଇ ଆସ୍ଲୁ। ଦେଖୁନ୍ ବେଦି। ଆର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍ଟେ ସିଓର କରବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ବହୁତ ଛୋଟ ଭିଡ଼ିଓ ଏ। ଦେଖନ୍ତୁ, ତ ଭିଡ଼ିଓଟା ଏତେ ଥିଲା, ରଖୁଛେଁ, ବାଏ ବାଏ।